କେହି କିଛି ଦୋଷ କଲେ ଯାଇ ଆରେଷ୍ଟ ବା ଗିରଫ ହୁଅନ୍ତି, ହେଲେ ସାଇବର ଦୁନିଆରେ ଆପଣ ବିନା ଦୋଷ କରି ଆରେଷ୍ଟ ହେଇଯିବେ। ଆପଣ ଜେଲକୁ ଯିବେନି, ହେଲେ ଟଙ୍କା ଗଣିବେ। ଆଜି ଭିତିରି କଥାରେ ଡିଜିଟାଲ ଆରେଷ୍ଟ। ଆପଣ ଭାବୁଥିବେ ଆରେଷ୍ଟ ତ ଆରେଷ୍ଟ, ଇଏ ପୁଣି ଡିଜିଟାଲ ଆରେଷ୍ଟ କ'ଣ? ଦର୍ଶକ ବନ୍ଧୁ, ଡିଜିଟାଲ ଆରେଷ୍ଟ ହେଉଛି ସାଇବର କ୍ରାଇମ୍ର ଏକ ନୂଆ ତରିକା, ଯେଉଁଠି ସ୍କାମର୍ସ ଆପଣଙ୍କୁ ବାଧ୍ୟ କରନ୍ତି ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ, ଆପଣଙ୍କୁ ଠକିବା ପାଇଁ। ଠକ ଏକ ଜାଲ ବୁଣିବେ ଆଉ ଆପଣ କିଛି ନ ଜାଣି ସେହି ଜାଲରେ ପଡ଼ିଯିବେ। ସ୍କାମର୍ସ ଆପଣଙ୍କୁ ଏମିତି ଡରାଇ ଦେବେ, ଏମିତି ଧମକେଇବେ ଯେ ଆପଣ ବାଧ୍ୟ ହୋଇଯିବେ ତାଙ୍କୁ ଟଙ୍କା ଗଣିବାକୁ। ଆଜି ଆହୁରି ବିସ୍ତୃତ ଭାବରେ ଜାଣିବା ଏଇ ସ୍କାମ୍ କ'ଣ ଆଉ ଡିଜିଟାଲ ଆରେଷ୍ଟ ଠାରୁ ଆପଣ କେମିତି ବର୍ତ୍ତିବେ, ବହୁତ ସଂକ୍ଷେପରେ। ତା ବି ଡିଜିଟାଲ ଆରେଷ୍ଟ ପୋଲିସ କାହାକୁ ଜେଲକୁ ପଠାଇ ନାହିଁ। ଦର୍ଶକ ବନ୍ଧୁ, ଡିଜିଟାଲ ଆରେଷ୍ଟରେ ଠକମାନେ ଫୋନ୍ କରି କୁହନ୍ତି, ଆପଣଙ୍କ ନାଁରେ ଡ୍ରଗ୍ସ ଚାଲାଣ, ମନି ଲଣ୍ଡରିଂ କିମ୍ବା ବେଆଇନ ଜିନିଷ ଚାଲାଣର ଅଭିଯୋଗ ଆସିଛି। ଜଣେ ଲୋକ ଯେତେ ନିଜକୁ ନିର୍ଦ୍ଦୋଷ ବୋଲି କହିଲେ ବି ଠକ ଜଣକ ତାଙ୍କୁ ଏଇଭଳି ଡରେଇ ଦିଅନ୍ତି ଯେମିତି ଲୋକଟି ତାଙ୍କ ଇସାରାରେ କାମ କରିବ, ତାଙ୍କ ନିର୍ଦ୍ଦେଶ ମାନିବାକୁ ବାଧ୍ୟ ହେବ। ଏହି ସ୍କାମ୍ରେ ସାଇବର ଠକ ପୀଡ଼ିତଙ୍କୁ କଲ୍ କିମ୍ବା ଭିଡ଼ିଓ କଲ୍ କରି ତାଙ୍କୁ ବନ୍ଧକ ବନେଇଥାନ୍ତି। ଗିରଫ କରିବାର ଭୟ ଦେଖାଇ ପୀଡ଼ିତକୁ ଗୃହବନ୍ଦୀ କରିନିଅନ୍ତି, ତାଙ୍କୁ ବାଧ୍ୟ କରନ୍ତି ପଇସା ଦେବା ପାଇଁ। ଦର୍ଶକ ବନ୍ଧୁ, ଡିଜିଟାଲ ଆରେଷ୍ଟର ଏକ ଛୋଟ ଉଦାହରଣ ଆପଣଙ୍କ ଆଗରେ ରଖୁଛି। ନୋଇଡାରେ ରହୁଥିବା ଜଣେ ମହିଳାଙ୍କ ପାଖକୁ ଏକ କଲ୍ ଆସିଥିଲା। ଏହି କଲ୍ କରିଥିବା ବ୍ୟକ୍ତି ନିଜକୁ ଇଣ୍ଟରନ୍ୟାସନାଲ କୁରିୟର କମ୍ପାନୀର ଜଣେ କର୍ମଚାରୀର ପରିଚୟ ଦେଇଥିଲା। କଲ୍ରେ ଜଣେ ବ୍ୟକ୍ତି ମହିଳାଙ୍କୁ କହିଥିଲେ, ଆପଣଙ୍କ ନାଁରେ ଆସିଥିବା ଏକ ପାର୍ସଲରେ ଡ୍ରଗ୍ସ ବରାମଦ ହୋଇଛି। ମହିଳା ଯେବେ ଏଇଭଳି କୌଣସି ପାର୍ସଲ ବିଷୟରେ ଜାଣିନଥିବା କଥା କହିଥିଲେ, କଲ୍ରେ ଥିବା ବ୍ୟକ୍ତି ଏହାର ଅଭିଯୋଗ ମୁମ୍ବାଇ ସାଇବର କ୍ରାଇମ୍ ବ୍ରାଞ୍ଚରେ ରୁଜୁ କରିବାକୁ ଧମକ ଦେଇଥିଲେ। ଏହାପରେ ମହିଳାଙ୍କ ପାଖକୁ ଏକ ଭିଡ଼ିଓ କଲ୍ ଆସିଥିଲା। ଭିଡ଼ିଓ କଲ୍ରେ ପୋଲିସ ବେଶରେ ଦୁଇ ଜଣ ଥିବା ଦେଖିବାକୁ ପାଇଥିଲେ। ବ୍ୟକ୍ତିଙ୍କ ପଛପଟ ବି ଏକ ପୋଲିସ ଷ୍ଟେସନ ଭଳି ଥିଲା। ପୋଲିସ ଅଫିସର ଭାବରେ କଥା ହେଉଥିବା ବ୍ୟକ୍ତି ଭିଡ଼ିଓ କଲ୍ରେ ରାତି ସାରା ମହିଳାଙ୍କୁ ହଇରାଣ କରିଥିଲେ। ଏଭଳି ଭାବରେ ମହିଳାଙ୍କୁ ଡରେଇ ଧମକେଇ ତାଙ୍କଠାରୁ ପ୍ରାୟ 5.5 ଲକ୍ଷ ଟଙ୍କା ଚୂନ ଲଗାଇଥିଲେ। ଦର୍ଶକ ବନ୍ଧୁ, ଏହାର ଭିତରେ ଏହି ତଥ୍ୟଟି ଆପଣ ଜାଣିବା ଦରକାର ଯେ ଯଦି ବି ଡିଜିଟାଲ ଆରେଷ୍ଟର ଶିକାର ଆପଣ ହେଉଛନ୍ତି, ଆପଣ ସଚେତନ ହୁଅନ୍ତୁ। ଯେକୌଣସି କଲ୍ ଆପଣ ରିସିଭ୍ କରୁଛନ୍ତି, ଆଗେ ଜାଣି ନିଅନ୍ତୁ ଏଇ କଲ୍ଟି କାହାର, ନହେଲେ ଆଦୌ ଏଇ କଲ୍ ଉଠାନ୍ତୁ ନାହିଁ।